ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରାଧେ। ମୁଁ ସୁପ୍ରିୟା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳୁ ସକାଳୁ ଜୋରସେ ବର୍ଷା ହେଉଛି, ତ ସେଇ ଯୋଗୁଁ ରେନିକୋଟ୍ ପିନ୍ଧିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପୁରା କଲେଜ ଡ୍ରେସ୍ରେ ଅଛି, ବାକି ଆଜି ଆର୍ଟ୍ସ ପିଲାଙ୍କର ଛୁଟି ଅଛି, ମାନେ ସାଙ୍ଗ ହେରିକାଙ୍କ ଛୁଟି ଅଛି, ଆମର ଖୋଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ବାସ୍, ଏବେ ଖାଲି କୋଚିଂ ଯିବା, ତାପରେ ମୁଣ୍ଡରେ ପାଣି ପଡ଼ିଲେ ଲୋ। ଫାଇନାଲ୍ ଲୁକ୍, ମାନେ ଫାଇନାଲ୍ ଲୁକ୍ ମାନେ ରେନିକୋଟ୍ ଖୋଲିଲା ପରର ଦୃଶ୍ୟ କିଛି ଏମିତି ଅଛି। ଆଉ ଏଠି ମୁଁ ତା ବ୍ୟାଗ୍ ଧରି ଠିଆ ହେଇଛି ଆମ କୋଚିଂ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଏଇଠି କ୍ଲାସ୍ରେ ଭାଇମାନେ ବି ଥିଲେ, ତ ସେଇ ଯୋଗୁଁ ମୁଁ ଭଏସ୍ ଦେଇଦେଇଛି। ସେପଟେ ଭାଇ ଥିଲେ ଆଉ ଦୁଇ ଜଣ ସାଙ୍ଗ ବି ଥିଲେ, ତ ମୁଁ କିଛି କହିନଥିଲି। ତ ମୁଁ ଏଇଟା ବିସ୍କୁଟ୍ ଆଣିଥିଲି, ମୁଁ ଖାଇବି ବୋଲି, ତ ଏଇଟା ଖାଇଦେବା। ଆପଣମାନେ ମୋ ଚୁଟିରେ ଯଦି ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ମାନେ ମୋ ହେୟାରର କେମିତି କ'ଣ କେୟାର ନେଉଛି, ତ କମେଣ୍ଟ କରନ୍ତୁ।
ଆମର ମାନେ ମ୍ୟାଥ୍ କ୍ଲାସ୍ ଚାଲିଛି, ତ ଆମେ ବୁଲୁଛୁ। ଆଉ ଏଇଟା ଏମିତି ମୋର ଆଜି ପୁରା ସିଂହ ସିଂହ। ମୁଁ ଆଜି କ'ଣ କରିଛି ନା ଇଏ କରିନି, ଏଇଟା ପୁରା ସିଂହ ହେଇଯାଇଛି। ବାସ୍, ହଁ, ଟିକେ ସିଧା ହେଇଗଲା, ତଥାପି ସିଂହ। ଆଜି ଗୋଟେ ରିଲ୍ସ, ମାନେ ଗୋଟେ ରିଲ୍ସଟେ କରିଛି ଯେଉଁଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଜି ଷ୍ଟୋରି ନୁହେଁ, ଆଜି ରିଲ୍ସ ପୋଷ୍ଟ କରିବା।
ତ ଫ୍ରେଣ୍ଡସ୍, ଯେହେତୁ ଆମେ ଗୋଟେ ବିସ୍କୁଟ୍ ଖାଇଥିଲୁ, ତ ଆମକୁ ଜୋରେ ଭୋକ ହେଲା। ତ କ୍ଲାସ୍ରେ ବି ମାନେ ଭାଇ ମାନେ ଆମ ବ୍ୟାଚ୍ର, ବାକି ଆମେ ଭାଇ ଡାକୁଛୁ, ତ ସେମାନେ ଥିଲେ, ତ ତାଙ୍କୁ ବି ଗୋଟେ ମାନେ ଯାହା ହେଲେ ସେମାନେ ଭାଇ, ତ ତାଙ୍କୁ ବି କିଛି ଦେବାକୁ ପଡ଼ିଲା। ତ ଆମ ଖାଇବା ଟିକେ କମ୍ ହେଇଯାଇଥିଲା, ତ ସେଇ ଯୋଗୁଁ ଆମେ ଏଇଠି ଟିକେ ଚାଟ୍ ଖାଇ ଦେଇଥିଲୁ। ତ ଭାଇ କେମିତି ଚାଟ୍ ବନାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଭାଇ ସରି, ଅଙ୍କଲ୍ କେମିତି ଚାଟ୍ ବନାଉଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଟେଷ୍ଟି ଟେଷ୍ଟି ଚାଟ୍, ଚାଲନ୍ତୁ ଖାଇଦେବା। କେମିତି ଲାଗୁଛି ଆପଣମାନଙ୍କୁ ଟେଷ୍ଟ କଲା ପରେ କହିବି। ବାକି ତ ମାନେ ଏମିତି ତିଆରି କରୁଛନ୍ତି କି ଲାଗୁଛି ୟମି ପୁରା, ମାନେ କହିହେବନି ସେତେବେଳର ଫିଲିଙ୍ଗସ୍। ଆଉ ତାଙ୍କର ସ୍ମେଲ୍, ମାନେ ଏତେ ଜୋରସେ ବାସ୍ନା ହେଉଥିଲା, ସେ ବାସ୍ନାରେ ହିଁ ପେଟ ପୁରିଗଲା। ଆଉ ଆସିଲା ପରେ ମୁଁ କିଛି ଖାଇନଥିଲି, ତାପରେ ସନ୍ଧ୍ୟାବେଳୁ ମୁଁ କିଛି ଖାଇଥିଲି। ତ ଦେଖାଯାଉ, ତ ଦେଖିପାରୁଥିବେ। ତ ଆମର ମ୍ୟାଥ୍ କ୍ଲାସ୍ ମାନେ ନଥିଲା, ତ ଯେହେତୁ ମାନେ କ'ଣ ମଙ୍ଗଳବାର ଥିଲା, ତ ସେ ମାନେ ବର୍ଷା ବି ଟିକେ ଟିକେ ପକାଉଥିଲା, ତ ଭାଇ ଆସିନଥିଲେ, ମାନେ ଯିଏ ଗୁପଚୁପ୍ ଦିଅନ୍ତି ଆମ କଲେଜରେ, ସିଏ ଆସିନଥିଲେ, ତ ଆମେ ଗୁପଚୁପ୍ ବି ଖାଇପାରିଲୁନି। ତ ସେ ଯେଉଁ ଭୋକ ହେବାରୁ ଚାଟ୍ ଖାଇ ଦେଇଥିଲୁ। ଆଉ ମ୍ୟାଥ୍ କ୍ଲାସ୍ରେ ଆମେ ଏତେ ବୁଲୁଛୁ, ଆଉ ଛୁଆଙ୍କର ପ୍ରାକ୍ଟିକାଲ୍ ଚାଲିଥିଲା, ତାଙ୍କ ପାଟି। ଭାଇ, ଆଜି ରିଲ୍ସ କଲାବେଳେ ମୋର ଜଣେ ସିନିୟର ଭାଇଙ୍କର ଏଣ୍ଟ୍ରି ହେଇଗଲା। ଭାଇ ମାନେ ସାଇନ୍ସର ସିନିୟର ଭାଇ ସେ ହେବେ। ଭାଇ, ମୁଁ ଡରିକି, ବାକି ଡର ଲାଗୁଛି, ମାନେ ସିନିୟର୍ସ ମାନେ ଫୋନ୍ ଧରୁନାହାନ୍ତି, ତ ଆମେ ଫୋନ୍ ଧରୁଛୁ, ତ ଟିକେ ଡର ହିଁ ଲାଗିବ ନା। ତ ଏଇଠି ଦେଖିପାରୁଥିବେ, ଭାଇ ଆମକୁ ଚାଟ୍ ଧରେଇ ଦେଇଛନ୍ତି, ଟେଷ୍ଟି ଟେଷ୍ଟି ଚାଟ୍। ଚାଲନ୍ତୁ ଟେଷ୍ଟ କରି କହିବା। ତ ମୋର କ୍ୟାମେରା ଧରିବାକୁ କେହି ନଥିଲେ, ତ ସେଇ ଯୋଗୁଁ ନିଜେ ନିଜେ କ୍ୟାମେରା ଧରି ନିଜେ ନିଜେ ଇଏ କରିବାକୁ ପଡ଼ୁଛି। ତ ଚାଟ୍ ତ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି, ତାର ତୁଳନା କରିହେବନି। ଚାଟ୍ର କିଏ ତୁଳନା କରେ କି? ତ ତାପରେ ମାନେ ଘରକୁ ଆସିଲା ପରେ ସନ୍ଧ୍ୟାବେଳେ ଆମ ପୁଅ କରିଦେଇଥିଲା ଇପି। ସେ ପୁରା ଇପିକୁ ଜୁମ୍ କରି ଦେଖାଉଛି, ତା ଭିତରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ସେ ନିଜେ ଏଇ ଭିଡ଼ିଓଟା କରିଛି, ମୁଁ ବି ଏଇ ଭିଡ଼ିଓଟା କରିନି।
ମାନେ ରାତି ହେଇଗଲାଣି, ମୁଁ ଶୋଇକି ବି ଉଠି ସାରିଲିଣି। ଆଉ କଲେଜରୁ ଆସିଲେ ଆଉ କ'ଣ ଭିଡ଼ିଓ କରିବି ବୋଲି କିଛି ଭିଡ଼ିଓ କରିନଥିଲି। ଏବେ ଟାଇମ୍ ହେବଣି, କେତେ ଟାଇମ୍ ହେଇଛି ସିନୁ? 8ଟା 7 ହେଇଗଲାଣି। ମୋତେ ମାନେ ଟିକେ ମାନେ କ'ଣ କଲେଜରୁ ଆସିଲା ପରେ ଟିକେ ନିଦ ଲାଗିବ, ମୋତେ ଟିକେ ନିଦ ଲାଗେ। ସେ ଯେଉଁ ମାମା କରିଦେଇଛନ୍ତି ଚା, ଆମେ ଟିକେ ଚା ପିଇଦେବା, ତାପରେ କଥା ହେବା। ଟେଷ୍ଟ ଅଛି। ତ ମୁଁ କିଛି କହିବାକୁ ମାନେ ଏବେ ତ କିଛି କହିପାରିବିନି। ଏବେ ଯାଉଛି ବସି ଟିକେ ପଢ଼ିବି, କାରଣ ଗୋଟେ ସାଙ୍ଗଟେ ଖାତା ଆଣିଛି ଲେଖିବି ବୋଲି। ତ ଲେଖି ସାରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଫେସ୍ ୱାଶ୍ ବି କରି ପଳେଇ ଆସିଛି। ଆଜି ତ ପୁରା ଫୁଲ୍ ବ୍ଲଗ୍ ଆପଣ ଦେଖିବେ। ଆଜି ମୁଁ ଏଡ଼ିଟ୍ କରିବି, ପୋଷ୍ଟ କରିବି, ସବୁ କିଛି ଆଜି କରିବି, ନିହାତି କରିବି। କାରଣ କାଲିର ବ୍ଲଗ୍ ମୁଁ ପୋଷ୍ଟ କରିନଥିଲି, ଡିଲିଟ୍ କରିଦେଇଥିଲି, କାରଣ କାଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି କଲେଜରୁ, ସେଥିପାଇଁ। ତ ଚାଲନ୍ତୁ, ଆପଣମାନେ ୱେଟ୍ କରନ୍ତୁ, ମୁଁ ପଢ଼ି ସାରିଲେ ଆପଣମାନଙ୍କ ସହିତ କଥା ହେବି। ଖାଇକି ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ପଳେଇ ଆସିଲି। ଆଉ ଖାଇବାରେ ହେଇଥିଲା ରୁଟି, ଆଳୁ ସୋୟାବଡ଼ି ତରକାରୀ। ମୁଁ ଖାଇକି ପଳେଇ ଆସିଲି। ତ ଏବେ ଶୋଇବା, ବହୁତ ଜୋରସେ ନିଦ ହେଲାଣି। ଟାଇମ୍ ହେଇଯିବଣି 10ଟା, ଟାଇମ୍ 9ଟା 52, 10ଟା। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟା ନିହାତି କିଛି ନା କିଛି ଭାବରେ ଆପଣଙ୍କୁ ଭଲ ଲାଗିଥିବ, ମୁଁ ଯେତିକି ଆଶା କରୁଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିଦେବେ। ଆଉ ଦୟାକରି ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ଆପଣମାନେ ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ତ tata, bye bye, good night. ଚୁପଚାପ ଯାଇକି ଶୋଇପଡ଼ନ୍ତୁ, କାରଣ ବହୁତ ରାତି ହେଇଗଲାଣି। ଆରେ, ଆପଣ କେତେବେଳେ ଭିଡ଼ିଓ ଦେଖୁଛନ୍ତି ତ ମୁଁ ଜାଣିନି, ବାକି ଏବେ ଯେହେତୁ ରାତି ହେଇଗଲାଣି, ତ ମୋତେ ତ ଶୋଇବାକୁ ପଡ଼ିବ ନା। ତ tata, good night, love you all.